ନମସ୍କାର, ମୁଁ ତପସ୍ୱିନୀ। ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ସହିତ ଆସନ୍ତୁ ଏଇ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତସଂହିତା 112 ଅଧ୍ୟାୟ 1 ପଦରୁ 10 ପଦ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଧାର୍ମିକମାନଙ୍କର ଜୀବନ ଏବଂ ଆଶୀର୍ବାଦ। ଏଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ତାହାର ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ। ସରଳ ଲୋକର ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ତାହାର ଗୃହରେ ଧନ ସମ୍ପତ୍ତି ଥାଏ ଓ ତାହାର ଧର୍ମ ସଦାକାଳ ସ୍ଥାୟୀ। ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ସେ କୃପାମୟ ଓ ସ୍ନେହଶୀଳ ଓ ଧାର୍ମିକ। ଯେଉଁ ଜନ କୃପା କରେ ଓ ଋଣ ଦିଏ, ତାହାର ମଙ୍ଗଳ ହୁଏ। ସେ ସୁବିଚାରରେ ଆପଣା କଥା ନିଷ୍ପନ୍ନ କରିବ, କାରଣ ସେ କଦାପି ବିଚଳିତ ନୋହିବ। ଧାର୍ମିକ ଲୋକ ଅନନ୍ତକାଳ ସ୍ମରଣରେ ରହିବ। ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ। ତାହାର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥାଏ। ସେ ଆପଣା ବିପକ୍ଷଗଣ ଉପରେ ନିଜ ବାଞ୍ଛାର ସିଦ୍ଧି ଦେଖିବା ପର୍ଯ୍ୟନ୍ତ ତାହାର ଚିତ୍ତ ସୁସ୍ଥିର ଥାଏ। ସେ ଭୀତ ହେବ ନାହିଁ। ସେ ବିତରଣ କରିଅଛି, ସେ ଦୀନହୀନମାନଙ୍କୁ ଦାନ କରିଅଛି। ତାହାର ଧର୍ମ ସଦାକାଳ ସ୍ଥାୟୀ। ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ। ଦୁଷ୍ଟ ଲୋକ ତାହା ଦେଖିବ ଓ ବିରକ୍ତ ହେବ। ସେ ଆପଣା ଦନ୍ତ ଘର୍ଷଣ କରିବ ଓ ତରଳି ଯିବ। ଦୁଷ୍ଟମାନଙ୍କର ବାଞ୍ଛା ବିନଷ୍ଟ ହେବ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଗୀତରଚକ କବିତା ଖୋଲି ଘୋଷଣା କରିଛନ୍ତି ଯେ ଯିଏ ଈଶ୍ୱରଙ୍କୁ ଭୟ କରେ ଏବଂ ତାଙ୍କ ଆଜ୍ଞାରେ ସନ୍ତୁଷ୍ଟ ହୁଏ, ସେ ଆଶୀର୍ବାଦ ପ୍ରାପ୍ତ ହୁଏ। ଏପରି ବ୍ୟକ୍ତି କଦାପି ଅନ୍ଧକାରରେ ନିଜକୁ ଅର୍ପଣ କରେ ନାହିଁ ଏବଂ ନିଜର ଅଖଣ୍ଡତା ଦ୍ୱାରା ଆଲୋକରେ ଠିଆ ହୁଏ। ସେ ଦରିଦ୍ର ଲୋକଙ୍କୁ ଉଦ୍ଧାର କରନ୍ତି ଏବଂ ସେମାନଙ୍କୁ ଦୟା ଦେଖାନ୍ତି। ତାଙ୍କ ପାଇଁ ସବୁକିଛି ସଠିକ ହୁଏ ଓ ସେ ଉଚ୍ଚୀକୃତ ହୁଅନ୍ତି। ତାଙ୍କର ଧାର୍ମିକତା ପୁରୁଷାନୁକ୍ରମେ ସ୍ମରଣୀୟ ହୋଇ ପ୍ରଶଂସିତ ହେବ। ଅନ୍ୟ ପକ୍ଷରେ ଦୁଷ୍ଟମାନେ ସେମାନଙ୍କର ଲୋଭ ଦ୍ୱାରା ଗ୍ରାସିତ ହେବେ ଏବଂ ସେମାନଙ୍କର ସମସ୍ତ ଉଦ୍ୟମ ନଷ୍ଟ ହୋଇଯିବ, ଯାହା ଆମେ 1 ପଦରୁ 10 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 1ରୁ 3 ପଦ। ଏଣୁ ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରେ ଓ ତାହାଙ୍କ ଆଜ୍ଞା ପାଳନ କରେ, ସେ ଆଶୀର୍ବାଦ ପ୍ରାପ୍ତ ହୁଏ। ସେ କରିଥିବା ଧାର୍ମିକ କାର୍ଯ୍ୟ ଯୋଗୁଁ ତାକୁ ସମସ୍ତେ ପ୍ରଶଂସା କରିବେ। ଏହା ହେଉଛି ଏକ ଜୀବନର ଫଳ, ଯେହେତୁ ସେମାନେ ଈଶ୍ୱରଙ୍କୁ ଆପଣାର ଗୁରୁ ବା ପ୍ରଭୁ ବୋଲି ମାନିଅଛନ୍ତି, ଯେଉଁମାନେ ତାଙ୍କ ବାକ୍ୟକୁ ଆପଣାର ଜୀବନ ପଥରେ ପରିଣତ କରିଅଛନ୍ତି ଏବଂ ଯେଉଁମାନେ ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିଅଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଜୀବନର ସମ୍ମାନ। ଆପଣ ଆପଣଙ୍କର ପ୍ରାଥମିକତା କେଉଁଠାରେ ସ୍ଥିର କରିଛନ୍ତି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 4ରୁ 5 ପଦ ଏବଂ 9 ପଦ ଏହିପରି କୁହେ, ଦୟାଳୁ ହେବା ଠିକ୍। ଈଶ୍ୱରଙ୍କ ଆଦେଶ ପାଳନ କରିବାର ଜୀବନ ହେଉଛି ଈଶ୍ୱରଙ୍କ ନ୍ୟାୟକୁ ପାଳନ କରିବାର ଜୀବନ। ଏହା ଅଭାବୀ ଲୋକମାନଙ୍କର ଯତ୍ନ ନିଏ। ଅନ୍ୟମାନଙ୍କୁ ସେମାନଙ୍କର ଭୁଲ ନିମନ୍ତେ ନିନ୍ଦା କରିବା ଏବଂ ବିଚାର କରିବା ଈଶ୍ୱରଙ୍କ ରାଜ୍ୟର ନ୍ୟାୟ ନୁହେଁ। ପ୍ରେମ ଏବଂ ସେବା କରିବା, ଦୟା ଓ କ୍ଷମା କରିବା ହେଉଛି ଧାର୍ମିକ କାର୍ଯ୍ୟ, ଯାହା ଈଶ୍ୱର ତାହାକୁ ଅନୁମୋଦନ କରନ୍ତି। ରୋମୀୟ 3 ଅଧ୍ୟାୟ 25 ପଦରେ ଏହା ଆମେ ଦେଖିବାକୁ ପାଇଥାଉ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ଆଜିର ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମ୍ଭେ ଯେପରି ଦୟା, କ୍ଷମା ଓ ପ୍ରେମର ପରମେଶ୍ୱର ଅଟ, ସେହିପରି ଆମେ ଯେପରି ଦୟା, ପ୍ରେମ ଓ କ୍ଷମାର ସହିତ ତୁମରି ସେବା କାର୍ଯ୍ୟକୁ ଆଗକୁ ନେଇପାରିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।